ଦେଖନ୍ତୁ, ଆଜି ମହାସପ୍ତମୀ ପୂଜା ଆରମ୍ଭ ହୋଇସାରିଛି। ବିଭିନ୍ନ ପୂଜା ମଣ୍ଡପ ନିକଟରେ ମାଆଙ୍କର ଚକ୍ଷୁଦାନ ପରେ ପ୍ରାଣ ପ୍ରତିଷ୍ଠା କରାଯାଇଛି। ତ ବର୍ତ୍ତମାନ ଏବେ ବିଧିବଦ୍ଧ ଭାବରେ ପୂଜା ଆରମ୍ଭ ହୋଇସାରିଛି। ତ ଆମେ ଅଛୁ ବର୍ତ୍ତମାନ ବମିଖାଲ ପୂଜା ମଣ୍ଡପ ନିକଟରେ। ମୁଁ ସିଧାସଳଖ ଭିଜୁଆଲ ଦେଖେଇବି, ଯାହାକି କ୍ୟାମେରା ପର୍ସନ କ୍ଷୀରୋଦ ଭିଜୁଆଲ ଦେଖାଉଛନ୍ତି ସିଧାସଳଖ, ଯାହାକି ନନ୍ଦିଘୋଷ ଟିଭି ମାଧ୍ୟମରେ ଅଗଣିତ ଯାହାକି ରହିଛନ୍ତି ଶ୍ରଦ୍ଧାଳୁ, ଯାହାକି ମାଆଙ୍କୁ ଦର୍ଶନ କରିବେ। ସିଧାସଳଖ ଦେଖୁଛନ୍ତି ମା ମୃଣ୍ମୟୀ ମୂର୍ତ୍ତିଙ୍କର କିଭଳି ଭାବରେ ଝଟସି ଉଠୁଛି। ମାଆଙ୍କର ମୂର୍ତ୍ତି ଦେଖିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଏବେ ଜନସମାଗମ ହୋଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ଥର 60ତମ ପୂଜା ଆୟୋଜନ କରୁଛି ବମିଖାଲ ପୂଜା କମିଟି। ଏଥର ଦେଖିବେ କି ତୋରଣକୁ ମଧ୍ୟ ସୁଉଚ୍ଚ ତୋରଣ କରାଯାଇଛି। ଉତ୍ତରପ୍ରଦେଶର ହସ୍ତିନାପୁରର ପ୍ୟାଲେସକୁ ଏଠି ଯାହାକି ଏଥର ପ୍ରଦର୍ଶିତ କରାଯାଇଛି ବା ତୋରଣକୁ ନିର୍ମାଣ କରାଯାଇଛି। ତ ଆପଣ ସିଧାସଳଖ ଦେଖୁଛନ୍ତି ମାଙ୍କର ମୂର୍ତ୍ତି କେତେ ଦେଖାଯାଉଛି। ଅନେକ ଏଠି ଦର୍ଶନ କରୁଛନ୍ତି, ମହିଳା ଶ୍ରଦ୍ଧାଳୁ କରୁଛନ୍ତି, ପୁରୁଷମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷ ଯେଉଁଭଳି ଭାବରେ ସାଜସଜ୍ଜା ହେଇଛି, କେଉଁଠି ନା କେଉଁଠି ଇଏ ଗୋଟେ ତରୁଣମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ମଧ୍ୟ ଗୋଟେ ସୃଷ୍ଟି ହୋଇଛି। ମୁଁ ନିହାତି ଭାବରେ ଭିତରର ସାଜସଜ୍ଜା ଦେଖିବା ପାଇଁ ଚାହିଁବି କିଭଳି ଭାବରେ। ଦେଖନ୍ତୁ, ଇଏ ଯେଉଁ ଜରି ଡିଜାଇନକୁ ବିଭିନ୍ନ ପ୍ରକାର ଏଠି ଚିତ୍ରିତ କରାଯାଇଛି। ଅନେକ ପ୍ରକାର ମୂର୍ତ୍ତିକୁ ମଧ୍ୟ ଏଠି ଚିତ୍ରିତ କରାଯାଇଛି। ମହିଷାସୁର, ମା କାଳୀ, ଲକ୍ଷ୍ମୀ, ସରସ୍ୱତୀ ସମସ୍ତଙ୍କର ମୂର୍ତ୍ତିକୁ ମଧ୍ୟ ଏଠି ସ୍ଥାପିତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ଯେ ସୁନା ଚାନ୍ଦିର ମେଢ଼ ରହିଛି, ବନ୍ଧୁକଧାରୀ ପୋଲିସ ମଧ୍ୟ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା, ଯିଏକି ପୂଜା କମିଟିର ଉପଦେଷ୍ଟା ଅଛନ୍ତି। କ'ଣ କହିବେ, ଚଳିତ ବର୍ଷ ପୂଜା କେମିତି ଆୟୋଜନ ହେଇଛି, ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି, ମାଆଙ୍କୁ ଦର୍ଶନ କରିବା ପାଇଁ କ'ଣ ସବୁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି?
ମୁଁ ପ୍ରଥମେ ବମିଖାଲ ଦୁର୍ଗା ପୂଜା ସମିତି ତରଫରୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ବମିଖାଲ ଦୁର୍ଗା ପୂଜା ସମିତି ଏ ବର୍ଷ ତା'ର 60 ବର୍ଷରେ ପଦାର୍ପଣ କରିଛି। ଆଜି ମାଆଙ୍କର ଆଗମନକୁ ଆମେ ଯେଉଁଭଳି ଭାବରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲୁ, ଆଜି ମାଆଙ୍କର ଆଗମନ ହେଇଛି। ଆମେ ବହୁତ ମଣ୍ଡପ ତରଫରୁ ଉତ୍ସାହିତ ଅଛୁ। କିଭଳି ଭାବରେ ଆମର ଏଇ ଜାଗାରେ ମାଆଙ୍କୁ ଶୃଙ୍ଖଳିତ ଦର୍ଶନ କରାଇବୁ ଭକ୍ତମାନଙ୍କୁ, ସେଥିପ୍ରତି ଆମେ ତତ୍ପର ରହିଛୁ। ଯେଉଁଭଳି ଭାବରେ ଆମର ଏଇ ଜାଗାରେ ଭିଡ଼ ପରିଲକ୍ଷିତ ହୁଏ, ଆମେ ସେଇ ଦୃଷ୍ଟିରୁ ଭୁବନେଶ୍ୱର କମିଶନରେଟ୍ର ପୋଲିସର ଗାଇଡ଼ଲାଇନକୁ ଫଲୋ କରି ଆମେ ଏଇ ଜାଗାରେ ଭଲ୍ୟୁଣ୍ଟର ବ୍ୟବସ୍ଥାକୁ ତଦାରଖ କରୁଛୁ। ତା ସହିତ ଆମର ମଣ୍ଡପ ଚତୁଃପାର୍ଶ୍ୱକୁ CCTV camera ଏବଂ ସନ୍ଧ୍ୟା ସମୟରେ ଆମର ଏଠି ଟ୍ରାଫିକ୍ ସମସ୍ୟା କିଭଳି ନ ହେବ ସେଥିପ୍ରତି ଆମେ ସଜାଗ ରହି ଭଲ୍ୟୁଣ୍ଟର ଭାଇମାନେ ସିକ୍ୟୁରିଟି ଗାର୍ଡ଼ ମାଧ୍ୟମରେ ଏଇ ଜାଗାରେ ଶାନ୍ତି ଶୃଙ୍ଖଳାର ଦର୍ଶନ କରିବା ପାଇଁ ଆମେ ଏଇ ଜାଗାରେ ରଖିଛୁ। ତା ସହିତ ଆମେ ଅଷ୍ଟମୀ ଦିନ କାଲି ସ୍ୱତନ୍ତ୍ର ଯେଉଁ ରହିଛି ଆମର ପ୍ରସାଦ ସେବନ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି ଆପଣ ସମସ୍ତେ ବହୁ ମାତ୍ରାରେ ଏଇ ଜାଗାରେ ଆସି ମାଆଙ୍କ ଦର୍ଶନ କରି ପ୍ରସାଦ ସେବନ ଏଇ ଜାଗାରେ କରିବା ପାଇଁ।
ମୁଁ ବର୍ତ୍ତମାନ ଭିଜୁଆଲ ଦେଖିବା ପାଇଁ କହିବି କ୍ଷୀରୋଦକୁ, ଆପଣ ବର୍ତ୍ତମାନ ମଣ୍ଡପ ଭିତରର ଦୃଶ୍ୟ ଦେଖିବା ପାଇଁ କହିବି କିଭଳି ଭାବରେ ଭିଡ଼ ରହିଛି। ଭିଡ଼କୁ ମଧ୍ୟ ଦେଖନ୍ତୁ, ପରିଲକ୍ଷିତ ହେଉଛି ଯେ ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି। ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆବାଳ ବୃଦ୍ଧ ବନିତା ଏଠି ଆସି ଭିଡ଼ ଜମାଇଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। କାହିଁକିନା ମାଆଙ୍କୁ ଦର୍ଶନ କରିବା ପାଇଁ, ପୂଜା ଦେଖିବା ପାଇଁ, ପୂଜା ବୁଲିବା ପାଇଁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ୁଥିଲା, ସେ ସମୟ ପଳେଇ ଆସିଛି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେମିତି କେଉଁଠୁ ଆସିଥିଲେ ଭାଇ, କେମିତି ଦେଖୁଛନ୍ତି, କେତେ ଉତ୍ସାହ ରହିଛି ଭୁବନେଶ୍ୱରରେ?
ଆଜି ସପ୍ତମୀ, ବହୁତ ଲୋକ ଆସିଛନ୍ତି, ସନ୍ଧ୍ୟାବେଳେ ବି ବହୁତ ଭିଡ଼ ହେବ। ଆମେ ଏଇ ପାତ୍ରପଡ଼ାରୁ ଆସିଥିଲୁ। ଜିନିଷ ଦେଖୁଛୁ, ବହୁତ କାରୁକାର୍ଯ୍ୟ ବି ବଢ଼ିଆ ହେଇଛି ଏଠି। ଉତ୍ତରପ୍ରଦେଶର ଆପଣଙ୍କ କହୁଥିଲେ ଯେଉଁ ଉତ୍ତରପ୍ରଦେଶର ହସ୍ତିନାପୁର ହିସାବରେ ଯେଉଁ ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ପୂଜା କମିଟି ତରଫରୁ ଶାନ୍ତି ଶୃଙ୍ଖଳା ବି ବହୁତ ଭଲସେ ରଖାହେଉଛି, ଭଲେଣ୍ଟିୟର ବି ବହୁତ ଭଲସେ କାମ କରୁଛନ୍ତି ଏଠି। ବାକି ସୁନ୍ଦର ହେଇଛି, କାରୁକାର୍ଯ୍ୟ ବଢ଼ିଆ ହେଇଛି। ମାଆଙ୍କର ମୂର୍ତ୍ତି ଦେଖୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି, ଆମେମାନେ ବହୁତ ଏନ୍ଜୟ କରୁଛୁ।
ଆମେ ନିହାତି ଭାବରେ ଭିଜୁଆଲ ଦେଖିବା, ଦେଖିବେ ସମସ୍ତେ ଆସୁଛନ୍ତି, ମୋବାଇଲରେ କଏଦ କରୁଛନ୍ତି ଏ ଫଟୋକୁ, ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କୁ ଫଟୋ ମାଧ୍ୟମରେ ଅନେକ ଲୋକଙ୍କୁ ମଧ୍ୟ ପଠାଇବା ପାଇଁ ଦେଖୁଛନ୍ତି ଯେ ବର୍ତ୍ତମାନ ଦେଖିବେ ଯେଉଁ ମାଆଙ୍କ
ନିଶ୍ଚିତ ଭାବରେ ଏବଂ ଉତ୍ତରପ୍ରଦେଶ ହସ୍ତିନାପୁରର ଯେଉଁ ଐତିହାସିକ ଚିତ୍ର କଥା ଆପଣ ବର୍ଣ୍ଣନା କରୁଥିଲେ, ସୁଉଚ୍ଚ ତୋରଣ ସାଙ୍ଗକୁ ପ୍ରତ୍ୟେକଟି ସ୍ଥାନରେ ଏସବୁ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ସୁନ୍ଦର କାରୁକାର୍ଯ୍ୟ ସହିତ ଯେଉଁ ମାଆଙ୍କର 10ଟି ରୂପ ରହିଛି ତା ମଧ୍ୟ ବର୍ଣ୍ଣନା କରାଯାଇଛି ଏବଂ ଦର୍ଶନ କରୁଛନ୍ତି। ଆଜି ଯେହେତୁ ମାଆଙ୍କର ସପ୍ତମୀ ପୂଜା, ତେଣୁ ବେଦ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅରୁଣ। ଅରୁଣ ସାହୁ ଆମ ଭୁବନେଶ୍ୱର ରିପୋର୍ଟର ବମିଖାଲ ଦୁର୍ଗା ପୂଜା ମଣ୍ଡପରୁ ଯୋଡ଼ି ହୋଇଥିଲେ। ସେପଟେ କଟକ ଗଙ୍ଗା ମନ୍ଦିରରୁ ଯୋଡ଼ି ହୋଇଥିଲେ ଅଜୟ ଦାସ ଏବଂ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡରୁ ଆମ ରିପୋର୍ଟର ଦେବହରି ବେହେରା ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।